ଛାତ୍ର ସଂସଦ ନିର୍ବାଚନ ପାଇଁ କଟକର ବିଭିନ୍ନ କଲେଜ କ୍ୟାମ୍ପସ ଏବେ ସରଗରମ ରହିଛି। ଖ୍ରୀଷ୍ଟ ମହାବିଦ୍ୟାଳୟ, ଜାତୀୟ କବି ବୀରକିଶୋର ମହାବିଦ୍ୟାଳୟ, ଷ୍ଟିଆର୍ଟ ମହାବିଦ୍ୟାଳୟ, ଶୈଳବାଳା ମହାବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀମାନେ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦିନ 12ଟା ସୁଦ୍ଧା ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୁରକ୍ଷିତ ଭାବେ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। କାଲି ଅପରାହ୍ନ 5ଟାରେ ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କଟକର ବିଭିନ୍ନ କଲେଜରେ ଏକାଧିକ ପ୍ରାର୍ଥୀ ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ମୁକାବିଲା ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ଅପରପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ଏମ୍ଏସ୍ ଲ କଲେଜରେ ଚଳିତ ଥର ଛାତ୍ର ସଂସଦ ନିର୍ବାଚନ ବାତିଲ କରାଯାଇଛି।
ଆମେ ଆଜି ସମସ୍ତେ ଆମ ପ୍ୟାନେଲର ସମସ୍ତେ ଆଜି ଆମେ ନୋମିନେସନ୍ ଆସି କରିଛୁ। ଆଗକୁ ଆମେ କଲେଜକୁ ୟୁନିଭର୍ସିଟି କରିବୁ। ଆଉ ଆମର ସବୁ ଡିପାର୍ଟମେଣ୍ଟରେ ଓ ଆର୍ଟ୍ସରେ ସ୍ପେଶିଆଲି ପିଜି ଅଛି, କିନ୍ତୁ ସାଇନ୍ସରେ ପିଜି ନାହିଁ, ସେଇଟା ଆମେ ପିଜି ଆଣିବୁ।
ଆମ ପ୍ୟାନେଲ୍ ପାଇଁ ସପୋର୍ଟ ଆମ ପିଲାମାନଙ୍କର ଅଛି। ପିଲାମାନେ କଲେଜର କେଉଁ ଟାଇପ୍ର ଡେଭଲପମେଣ୍ଟ ହେଉଛି ହେଉନି ସବୁ ଦେଖିପାରୁଛନ୍ତି, ତ ସେଇଟା ହିଁ ଆମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, ସେଇଟା ଆମ ଷ୍ଟ୍ରେନ୍ଥ ଅଛି।
କାଲି 11ଟା ବେଳେ ଭ୍ୟାଲିଡ୍ ନମିନେସନ୍ ଆମେ ପ୍ରକାଶ କରିବୁ। ତାପରେ 2ଟାରୁ 4ଟା ଭିତରେ ଯେଉଁମାନେ ୱିଡ୍ର କରିବାକୁ ଚାହିଁବେ ନମିନେସନ୍, ସେମାନେ ତାଙ୍କର ପ୍ରାର୍ଥୀପତ୍ର ଫେରି ନେବା ପାଇଁ ୱିଡ୍ରାଲ୍ କରିବେ ଏବଂ ଆଗାମୀକାଲି 5ଟା ବେଳେ ନିୟମ ଅନୁସାରେ ଆମେ ଯାହା ଯାହା ଯେଉଁମାନେ ଫାଇନାଲ୍ ଲିଷ୍ଟରେ ରହିଲେ ସେଇଟା ପ୍ରକାଶ କରିବୁ।